ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି SS educational trick YouTube ଚ୍ୟାନେଲରେ। ଆସନ୍ତୁ ଆଜି ଆମେ ବୁଝିବା ବଚନ ବିଷୟରେ, ଯାହାକୁ କୁହାଯାଏ ଇଂଲିଶରେ ନମ୍ବର। ଫାଷ୍ଟ ଦେଖିବା ବଚନ କାହାକୁ କୁହାଯାଏ ବା ନମ୍ବର କାହାକୁ କୁହାଯାଏ। What is the number? ଯାହାଦ୍ୱାରା ନାଉନ୍ର ସଂଖ୍ୟାକୁ ବୁଝାଏ, ତାହାକୁ ନମ୍ବର କୁହନ୍ତି ବା ବଚନ କୁହନ୍ତି। ଉଦାହରଣ ଯଦି ନେବା, ବୁକ୍ ଏକ ପୁସ୍ତକ, ବୁକ୍ସ କହିଲେ ବହୁତ ସାରା ପୁସ୍ତକକୁ ବୁଝାଉଛି। ଆଉ କ୍ୟାଟ୍, କ୍ୟାଟ୍ କହିଲେ ଏକ ବିଲେଇକି ବୁଝେଇବ ଏବଂ କ୍ୟାଟ୍ସ କହିଲେ ବହୁତ ସାରା ବିଲେଇକି ବୁଝେଇବ। ଏଠାରେ ଆପଣମାନେ ଲକ୍ଷ୍ୟ କର, ବୁକ୍ ଆଉ ବୁକ୍ସ ଏମାନଙ୍କ ଭିତରେ କିଛି ଡିଫରେନ୍ସ ରହୁଛି, ମାନେ ଫାଷ୍ଟରେ ଏସ୍ ଲାଗିନି କିନ୍ତୁ ସେକେଣ୍ଡରେ ଏସ୍ ଲାଗିଛି। ସେମିତି କ୍ୟାଟ୍ ଆଉ କ୍ୟାଟ୍ସ ଏମାନଙ୍କ ଭିତରେ ପ୍ରଥମରେ ଏସ୍ ଲାଗିନି କିନ୍ତୁ ସେକେଣ୍ଡରେ ଏସ୍ ଲାଗିଛି। ଏଇ ଯେ ଡିଫରେନ୍ସ ଆପଣମାନେ ଏଠାରେ ଲକ୍ଷ୍ୟ କରୁଛନ୍ତି, ଏଇ ଡିଫରେଣ୍ଟ କାରଣ ଦୃଷ୍ଟିରୁ ବଚନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ଇଂଲିଶରେ କୁହାଯାଏ ସିଙ୍ଗୁଲାର ନମ୍ବର ଏବଂ ପ୍ଲୁରାଲ ନମ୍ବର, ମାନେ ଏକ ବଚନ ଆଉ ଗୋଟେ ହେଲା ବହୁ ବଚନ। ଫାଷ୍ଟ ଦେଖିବା ସିଙ୍ଗୁଲାର ନମ୍ବର କାହାକୁ କୁହନ୍ତି। ନାଉନ୍ର ଏକ ବସ୍ତୁ ବା ପ୍ରାଣୀକୁ ବୁଝାଇଲେ ତାହାକୁ ଆମେ ସିଙ୍ଗୁଲାର ନମ୍ବର ବା ଏକ ବଚନ ବୋଲି ଆମେ କହିବା। ଉଦାହରଣ ସ୍ୱରୂପ ଯଦି ଆମେ କିଛି ନେବା, ବୁକ୍ ମାନେ ଏକ ପୁସ୍ତକ, ସେମିତି କ୍ୟାଟ୍ ମାନେ ଏକ ବିଲେଇ। ଏଠାରେ ମୁଁ ଦୁଇଟା ମାତ୍ର ଏକ୍ଜାମ୍ପଲ୍ ନେଇଛି, ଆପଣମାନେ ବହୁତ ସାରା ଏକ୍ଜାମ୍ପଲ୍ ମଧ୍ୟ ନେଇକରି ଦେଖିପାରିବେ, ଯେମିତିକି ଗୋଟେ ନାଉନ୍କୁ ହିଁ ଯେମିତି ବୁଝାଉଥିବ ସେମିତି। ଏବେ ଦେଖିବା ପ୍ଲୁରାଲ ନମ୍ବର ବା ବହୁବଚନ କାହାକୁ କୁହନ୍ତି। ନାଉନ୍ ଏକରୁ ଅଧିକ ସଂଖ୍ୟକ ବସ୍ତୁ ବା ପ୍ରାଣୀକୁ ବୁଝାଇଲେ ତାହାକୁ ଆମେ ପ୍ଲୁରାଲ ନମ୍ବର ବା ବହୁବଚନ ବୋଲି କହିଥାଉ। ନାଉନ୍ ଏକରୁ ଅଧିକ ସଂଖ୍ୟକ ବସ୍ତୁ ବା ପ୍ରାଣୀକୁ ବୁଝାଇଲେ ତାହାକୁ ଆମେ ପ୍ଲୁରାଲ ନମ୍ବର ବା ବହୁବଚନ ବୋଲି କହିଥାଉ। ଉଦାହରଣ ଯଦି ଆମେ ନେବା, ବୁକ୍ସ ମାନେ ବହୁତ ସାରା ପୁସ୍ତକକୁ ବୁଝାଉଛି, ସେମିତି କ୍ୟାଟ୍ସ ମାନେ ବହୁତ ସାରା ବିଲେଇକି ବୁଝାଉଛି। ଏହିପରି ଭାବରେ ଆପଣମାନେ ମଧ୍ୟ ଆହୁରି ବହୁତ ସାରା ଏକ୍ଜାମ୍ପଲ୍ ନେଇକରି ଦେଖିପାରିବେ। ଏବେ ଆପଣମାନେ ଜାଣିପାରିଲେ ସିଙ୍ଗୁଲାର ନମ୍ବର କାହାକୁ କୁହନ୍ତି ଆଉ ପ୍ଲୁରାଲ ନମ୍ବର କାହାକୁ କୁହନ୍ତି। ସିଙ୍ଗୁଲାର ନମ୍ବର ଯଦି ଏସ୍ ଲାଗୁଛି, ତାହା ପ୍ଲୁରାଲ ନମ୍ବର ହେଇଯାଉଛି। ଆଉ କିଛି ୱାର୍ଡ଼ ରହିଛି ଯାହାକି ଏସ୍ ଲାଗିଥିବ କିନ୍ତୁ ତାହା ପ୍ଲୁରାଲ ନମ୍ବର ନୁହେଁ, ତାହା ହେଉଛି ସିଙ୍ଗୁଲାର ନମ୍ବର। ଆଉ କିଛି ନାଉନ୍ ଅଛନ୍ତି ଯେଉଁମାନେ କି ସିଙ୍ଗୁଲାର ନମ୍ବରରେ ଯାହା ବି ଥାଆନ୍ତି, ତାହା ପ୍ଲୁରାଲ ନମ୍ବରରେ ମଧ୍ୟ ସେଇଆ ହିଁ ରୁହନ୍ତି। ଆହୁରି ମଧ୍ୟ ରହିଛନ୍ତି ଯେ କିଛି ନାଉନ୍ର ଦୁଇଟା ପ୍ଲୁରାଲ ନମ୍ବର ହୁଏ, ମାନେ ସିଙ୍ଗୁଲାର ନମ୍ବରରେ ଯାହା ଥିବ ପ୍ଲୁରାଲ ନମ୍ବର କରିଦେଲେ ତାହା ଦୁଇଟା ପ୍ଲୁରାଲ ନମ୍ବର ହୁଏ ଆଉ ତା'ର ମାନେ ମଧ୍ୟ ଅଲଗା ଅଲଗା ହୁଏ। ସେଥିପାଇଁ ଭିଡ଼ିଓଟିକୁ ଦେଖି ରୁହନ୍ତୁ, ଜମାରୁ ସ୍କିପ୍ କରିବେନି, ନହେଲେ କିଛି ବୁଝିପାରିବେ ନାହିଁ। ଅଧା ଖଣ୍ଡିଆ ବୁଝି କିଛି ଲାଭ ହେବ ନାହିଁ ଆପଣମାନଙ୍କର। ଏବେ ଆମେ ଆଲୋଚନା କରିବା ସିଙ୍ଗୁଲାର ନାଉନ୍କୁ ପ୍ଲୁରାଲ କରିବାର ନିୟମ ବିଷୟରେ। ଆପଣମାନେ ଜାଣିଥିବେ, ସିଙ୍ଗୁଲାର ନାଉନ୍ ଶେଷରେ ଯଦି ଆମେ ଏସ୍ ଲଗାଉଥିଲେ ତ ସେଟା ପ୍ଲୁରାଲ ନମ୍ବର ହେଇଯାଉଥିଲା ସାଧାରଣ ଭାବରେ। ଆଉ କିଛି ୱାର୍ଡ଼ ଅଛନ୍ତି, ମାନେ ଆଉ କିଛି ନାଉନ୍ ଅଛନ୍ତି ଯେଉଁମାନଙ୍କର ଶେଷରେ S, X, Z, S H ପରି ଯଦି ଲେଟର୍ ଥିବ, ତେବେ ତାକୁ ଆମେ ଯେତେବେଳେ ପ୍ଲୁରାଲ ନମ୍ବର କରିବା, କେବଳ ES ଲଗେଇଦେଲେ ତାହା ପ୍ଲୁରାଲ ନମ୍ବର ହେଇଯିବ। ଏବଂ ଯେଉଁ ନାଉନ୍ ଶେଷରେ CHଟା ଚ ପରି ଉଚ୍ଚାରଣ ହୁଏ, ସେଇ ଜାଗାରେ କେବଳ ES ଲାଗିଲେ ତାହା ପ୍ଲୁରାଲ ନମ୍ବର ହୁଏ। ଆଉ କିଛି ଜାଗାରେ CHଟା କ ପରି ଉଚ୍ଚାରଣ ହୁଏ କିନ୍ତୁ ସେଠାରେ ES ଲାଗେ ନାହିଁ। ଏହି ନିୟମ ଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ବୁଝିବା ପାଇଁ ହେଲେ ଆମେ କିଛି ଏକ୍ଜାମ୍ପଲ୍ ନେବା। ସିଙ୍ଗୁଲାର ନମ୍ବରରେ ଗ୍ୟାସ୍, ଏହାକୁ ଯଦି ଆମେ ପ୍ଲୁରାଲ ନମ୍ବର କରିବା ତାହା ହେବ ଗ୍ୟାସେସ୍। ସେମିତି ବକ୍ସରୁ ବକ୍ସେସ୍, ଟପୋଜରୁ ଟପୋଜେସ୍, ବୁସ୍ରୁ ବୁସେସ୍, ବେଞ୍ଚରୁ ବେଞ୍ଚେସ୍, ୱାଚ୍ରୁ ୱାଚେସ୍। ଏଠାରେ ଶେଷ ନାଉନ୍ ଦୁଇଟିର ଶେଷରେ CHଟା ଚ ପରି ଉଚ୍ଚାରଣ ହେଉଥିବାରୁ କେବଳ ES ଲାଗିରି ତାହା ବହୁବଚନ ହେଲା। ଏବେ ଦେଖିବା ଯଦି CHଟା କ ପରି ଉଚ୍ଚାରଣ ହୁଏ ତ ସେ ଜାଗାରେ କେମିତି ଆମେ ତାକୁ ପ୍ଲୁରାଲ ନମ୍ବରରେ ପରିବର୍ତ୍ତନ କରିବା। ଯେତେବେଳେ ନାଉନ୍ ଶେଷର CHଟା କ ପରି ଉଚ୍ଚାରଣ ହୁଏ, ସେତେବେଳେ କେବଳ ଏସ୍ ଲାଗିଲେ ତାହା ପ୍ଲୁରାଲ ନମ୍ବର ହୁଏ। ଏବେ ଦେଖିବା ତାର କିଛି ଏକ୍ଜାମ୍ପଲ୍। ସିଙ୍ଗୁଲାର ନମ୍ବର ଯଦି ମୋନାର୍କ ନେବା, ତାହା ପ୍ଲୁରାଲ ନମ୍ବର ହେଲେ ମୋନାର୍କସ୍ ହେଇଯିବ। ସେମିତି ଷ୍ଟମାକ୍ରୁ ଷ୍ଟମାକ୍ସ। ଏହିପରି ଭାବରେ ଯେତେ ବି ସିଙ୍ଗୁଲାର ନାଉନ୍ ଅଛନ୍ତି, ସବୁ ଜାଗାରେ କେବଳ ଏସ୍ ଲାଗିଲେ ତାହା ପ୍ଲୁରାଲ ନମ୍ବର ହେଇଯାଏ। ଏବେ ଦେଖିବା ଯଦି ସିଙ୍ଗୁଲାର ନାଉନ୍ ଶେଷରେ ଓ ବା ୱାଇ ଥାଏ, ସେଇ ଜାଗାରେ ଆମେ କେମିତି ତାକୁ ପ୍ଲୁରାଲ ନମ୍ବର କରିବା। ଯେଉଁ ସିଙ୍ଗୁଲାର ନାଉନ୍ ଶେଷରେ ଓ ଆଉ ୱାଇ ଥାଏ, ତାକୁ ପ୍ରଥମେ ଲକ୍ଷ୍ୟ କରିବେ ଯେ ସେଇ ଓ ଆଉ ୱାଇ ପୂର୍ବରୁ ଅକ୍ଷରଟା କନସନାଣ୍ଟ ଅଛି ନା ଭାୱେଲ୍ ଅଛି। ଯଦି କନସନାଣ୍ଟ ଥାଏ, ତେବେ ସେହି ଜାଗାରେ ES ଆଉ IES ଲଗାଇଦେଲେ ତାହା ପ୍ଲୁରାଲ ନମ୍ବର ହେଇଯିବ।
ପୁଣି ଏବେ ଲକ୍ଷ୍ୟ କରିବ ପୁଣି ଯେ ଯେଉଁ ଜାଗାରେ ଓ ଥିବ, ସେଇ ଜାଗାରେ କେବଳ ES ଲଗେଇଦେଲେ ତାହା ପ୍ଲୁରାଲ୍ ନମ୍ବର ହେଇଯିବ ଏବଂ ଆଉ ଯେଉଁ ଜାଗାରେ ୱାଇ ଥିବ, ସେଇ ଜାଗାରେ ୱାଇ ଉଠିଯିବ, ୱାଇ ପରିବର୍ତ୍ତେ IES ଯୋଗ ହେଇଯିବ। ଏବେ ଦେଖିବା କିଛି ଏକ୍ଜାମ୍ପଲ୍ ନେଇକରି। ସିଙ୍ଗୁଲାର ନମ୍ବର ଯଦି ଇକୋ ହେବ, ଏହାକୁ ଯଦି ଆମେ ପ୍ଲୁରାଲ୍ ନମ୍ବର କରିବା, ତାହା ହେଇଯିବ ଇକୋଜ୍। ସେମିତି ପଟାଟୋରୁ ପଟାଟୋଜ୍, ମ୍ୟାଙ୍ଗୋରୁ ମ୍ୟାଙ୍ଗୋଜ୍, ବୁଫଲରୁ ବୁଫଲ୍ସ, ଡ୍ୟୁଟିରୁ ଡ୍ୟୁଟିଜ୍, ହିରୋର ହିରୋଜ୍, ନିଗ୍ରୋରୁ ନିଗ୍ରୋଜ୍, ଲେଡ଼ିରୁ ଲେଡ଼ିଜ୍, ଫ୍ଲାଏରୁ ଫ୍ଲାଇଜ୍। ଏଠାରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେ ଓ ଯେଉଁ ଜାଗାରେ ଅଛି, ସେଇ ଜାଗାରେ କେବଳ ES ଲାଗିଛି, ଓ ରହିଛି କିନ୍ତୁ ES ଲାଗିଛି। କିନ୍ତୁ ଯେଉଁ ଜାଗାରେ ୱାଇ ଅଛି, ସେଇ ଜାଗାରେ ୱାଇ ଉଠିଯାଇଛି, ସେହି ୱାଇ ପରିବର୍ତ୍ତେ ସେହି ଜାଗାରେ IES ଲାଗିକି ତାହା ପ୍ଲୁରାଲ୍ ନମ୍ବର ହୋଇଛି। ଏବେ ଦେଖିବା, ଯଦି ନାଉନ୍ ଶେଷରେ ସେହି ଓ ଆଉ ୱାଇ ଥାଏ ଏବଂ ସେହି ଓ ଆଉ ୱାଇ ପୂର୍ବର ଅକ୍ଷରଟା ଯଦି ଭାୱେଲ୍ ଥିବ, ତେବେ ସେହି ଜାଗାରେ କେବଳ ଏସ୍ ଲଗାଇଦେଲେ ତାହା ପ୍ଲୁରାଲ୍ ନମ୍ବର ହେଇଯିବ। ଏବେ ଦେଖିବେ ତାର କିଛି ଉଦାହରଣ। ସିଙ୍ଗୁଲାର ନମ୍ବର ଯଦି ଆମେ ନେବା ଡେ, ଡେର ଲାଷ୍ଟରେ କ'ଣ ଅଛି? ୱାଇ ଅଛି, କିନ୍ତୁ ତା ପୂର୍ବରୁ ଆମର ଭାୱେଲ୍ ରହିଛି, ସେଥିପାଇଁ ଏଠାରେ କେବଳ ଏସ୍ ଲାଗିଲା ଏବଂ ତାହା ପ୍ଲୁରାଲ୍ ନମ୍ବର ହେଇଗଲା। ସେମିତି ମଙ୍କିରୁ ମଙ୍କିଜ୍, ବମ୍ବୁରୁ ବମ୍ବୁଜ୍, ହିନ୍ଦୁରୁ ହିନ୍ଦୁଜ୍, କିରୁ କିଜ୍, ରେରୁ ରେଜ୍। ଏବେ ଆପଣମାନେ ବୁଝିପାରୁଥିବେ, ଯେଉଁ ଜାଗାରେ ଓ ଆଉ ୱାଇ ପୂର୍ବରୁ ସ୍ୱରବର୍ଣ୍ଣ ଥିବ, ସେଇ ଜାଗାରେ କେବଳ ଏସ୍ ଲାଗିଲେ ତାହା ପ୍ଲୁରାଲ୍ ନମ୍ବର ହେଇଯାଉଛି। ଏବେ ଦେଖିବା ପରବର୍ତ୍ତୀ ନିୟମଟି। ଯେଉଁ ନାଉନ୍ ଶେଷରେ ଏଫ୍ ବା FE ଥିବ, ସେହି ନାଉନ୍କୁ ଆମେ ଯେତେବେଳେ ବି ପ୍ଲୁରାଲ୍ ନମ୍ବରରେ ପରିବର୍ତ୍ତନ କରିବା, ସେହି FE ବଦଳରେ ବା ଏଫ୍ ବଦଳରେ VES ଲଗେଇଦେଲେ ତାହା ହେଇଯିବ ପ୍ଲୁରାଲ୍ ନମ୍ବର। ଏବେ ଦେଖିବା ତାର କିଛି ଉଦାହରଣ ନେଇକରି। ସିଙ୍ଗୁଲାର ନମ୍ବର ଯଦି ଆମେ ନେବା ଲିଫ୍, ଲିଫ୍ରୁ ହେଇଯିବ ସେଇଟା କ'ଣ ନା ଲିଭ୍ସ, ମାନେ ସେଇ ଏଫ୍ ଯେ ଲାଗିଛି, ସେଇ ଏଫ୍ ଉଠିଯିବ, ଏଫ୍ ପରିବର୍ତ୍ତେ କ'ଣ ହେଇଯିବ ନା VES, ଯେଉଁଟାକି ଲାଗିଛି ଲିଭ୍ସରେ, ମାନେ LEA, ସେଇ ଏଫ୍ ପରିବର୍ତ୍ତେ VES ଲାଗିଛି। ଏବେ ଦେଖିବା ପରବର୍ତ୍ତୀ ଏକ୍ଜାମ୍ପଲ୍ଟି। ଲାଇଫ୍ରୁ ଲାଇଭ୍ସ, ୱାଇଫ୍ରୁ ୱାଇଫ୍ସ, ୱଲ୍ଫରୁ ୱଲ୍ଭସ୍, କାଫ୍ରୁ କାଫ୍ସ, ନିଫ୍ରୁ ନିଫ୍ସ। ଏହିପରି ଭାବରେ ଆହୁରି ବହୁତ ସାରା ନାଉନ୍ରେ ମଧ୍ୟ ଏହି ନିୟମ ଲାଗୁ ହୋଇଥାଏ। ଏଫ୍ ବା FE ପରିବର୍ତ୍ତେ VES ଲଗେଇଦେଲେ ତାହା ପ୍ଲୁରାଲ୍ ହେଇଯାଉଛି। ଏବେ ଦେଖିବା ପରବର୍ତ୍ତୀ ନିୟମଟି। ଯେଉଁ ନାଉନ୍ ଶେଷରେ ଡବଲ୍ ଏଫ୍ ଥାଏ, ତାକୁ ଯେତେବେଳେ ଆମେ ପ୍ଲୁରାଲ୍ ନମ୍ବରରେ ପରିବର୍ତ୍ତନ କରିବା, ସେହି ଜାଗାରେ କେବଳ ଏସ୍ ଯୋଗ କରିଦେଲେ ତାହା ପ୍ଲୁରାଲ୍ ନମ୍ବର ହେଇଯିବ। ମାନେ ସେମିତି ଡବଲ୍ ଏଫ୍ ରହିଥିବ, କିନ୍ତୁ ତା ସାଇଡ଼୍ରେ କେବଳ ଏସ୍ ଯୋଗ କରିଦେଲେ ତାହା ପ୍ଲୁରାଲ୍ ନମ୍ବରରେ ପରିବର୍ତ୍ତନ ହେଇଯିବ। ତାର କିଛି ଉଦାହରଣ ନେଇକି ଦେଖିବା। ସିଙ୍ଗୁଲାର ନାଉନ୍ ଯଦି କ୍ଲିପ୍ ନେବା, ତାକୁ ଯେତେବେଳେ ପ୍ଲୁରାଲ୍ ନମ୍ବରରେ ପରିବର୍ତ୍ତନ କରାଯିବ, ସେଠାରେ କେବଳ ଏସ୍ ଲାଗେ, ମାନେ କ୍ଲିପ୍ସ ହେଇଯିବ। ସେହିପରି କୁପ୍ରୁ କୁପ୍ସ ହେଇଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ମନେ ରଖିବେ ଯେ ଏବେ ଆମେ ପଢ଼ିଗଲୁ ଯେ ଯେଉଁ ୱାର୍ଡ଼ର, ମାନେ ଯେଉଁ ନାଉନ୍ ଶେଷରେ ଏଫ୍ ବା FE ଥିବ, ସେଟାକୁ ଯେତେବେଳେ ଆମେ ପ୍ଲୁରାଲ୍ ନମ୍ବରରେ ପରିବର୍ତ୍ତନ କରୁଛୁ, ସେଠାରେ କେବଳ VES ଲାଗିଲେ ତାହା ପ୍ଲୁରାଲ୍ ନମ୍ବର ହେଇଯାଉଥିଲା। କିନ୍ତୁ ଆଉ କିଛି ୱାର୍ଡ଼ ଅଛନ୍ତି ଯେଉଁମାନଙ୍କର ଶେଷରେ ଏଫ୍ ଥିବ, କିନ୍ତୁ ସେଠାରେ କେବଳ ଏସ୍ ଲାଗିଲେ ତାହା ପ୍ଲୁରାଲ୍ ନମ୍ବର ହେଇଯାଏ। ଉଦାହରଣ ଯଦି ନେବା, ବିଲିଫ୍ରୁ ବିଲିଫ୍ସ, ହୋପ୍ରୁ ହୋପ୍ସ, ରଫ୍ରୁ ରଫ୍ସ, ରିପ୍ରୁଫ୍ରୁ ରିପ୍ରୁଫ୍ସ, ଗଲ୍ଫରୁ ଗଲ୍ଫସ୍, ହ୍ୟାଣ୍ଡକେରଚିଫ୍ରୁ ହ୍ୟାଣ୍ଡକେରଚିଫ୍ସ। ଏହିପରି ଭାବରେ ଆହୁରି ବହୁତ ସାରା ୱାର୍ଡ଼ ଅଛନ୍ତି ଯେଉଁଗୁଡ଼ାକି କେବଳ ଏସ୍ ଲାଗିଲେ ତାହା ପ୍ଲୁରାଲ୍ ନମ୍ବର ହେଇଯାଏ। ଯଦି ନାଉନ୍ ଆଉ ଭାୱେଲ୍ କନସନାଣ୍ଟ ବିଷୟରେ ଯଦି କିଛି ବି ପ୍ରୋବ୍ଲେମ୍ ହେଉଥିବ, ତେବେ ତାହାର ଭିଡ଼ିଓ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠାରେ କ୍ଲିକ୍ କରିକି ଦେଖିନେବେ। ଏବେ ଦେଖିବା ପରବର୍ତ୍ତୀ ନିୟମଟି। ଆଉ କିଛି ନାଉନ୍ ଅଛନ୍ତି ଯେଉଁମାନଙ୍କର କି କେବଳ ଭାୱେଲ୍ ପରିବର୍ତ୍ତନ କରିଦେଲେ ତାହା ପ୍ଲୁରାଲ୍ ନମ୍ବରରେ ହେଇଯାଏ। ଏବେ ଦେଖିବା ତାହାର କିଛି ଉଦାହରଣ। ସିଙ୍ଗୁଲାର ନମ୍ବର ଯଦି ମ୍ୟାନ୍ ନେବା, ତାହାକୁ ଯେତେବେଳେ ପ୍ଲୁରାଲ୍ ନମ୍ବର କରିବା, ତାହା ହେଇଯିବ ମ୍ୟାନ୍, ମାନେ MEN, ଯେଉଁଟାକି ସିଙ୍ଗୁଲାର ନମ୍ବରରେ ଥିଲା MAN। ଏବେ ଦେଖିବା ପରବର୍ତ୍ତୀ ଏକ୍ଜାମ୍ପଲ୍ଟି। ଇଂଲିଶ ମ୍ୟାନ୍, ଇଂଲିଶ ମ୍ୟାନ୍ର ପ୍ଲୁରାଲ୍ ନମ୍ବରଟା ହେବ ଇଂଲିଶ ମ୍ୟାନ୍, ଯେଉଁଟାକି MAN ପରିବର୍ତ୍ତେ MEN ହେଇଛି ଲାଷ୍ଟରେ। ସେହିପରି coachman, coachman, woman, woman, ଫୁଟ୍ରୁ ଫିଟ୍, ଗୁଜ୍ରୁ ଗେଜ୍, ଟୁଥ୍ରୁ ଟିଥ୍, ମାଉସ୍ରୁ ମାଇସ୍, ଲାଉସ୍ରୁ ଲାଇସ୍। ଏହିପରି ଭାବରେ ଆହୁରି ମଧ୍ୟ ନାଉନ୍ ଅଛନ୍ତି ଯେଉଁମାନଙ୍କର କି କେବଳ ଭାୱେଲ୍ ପରିବର୍ତ୍ତନ କରିଦେଲେ ତାହା ପ୍ଲୁରାଲ୍ ନମ୍ବର ହେଇଯିବ। ଆଉ କିଛି ନାଉନ୍ ଅଛନ୍ତି ଯେଉଁମାନଙ୍କର କି ଖାଲି ଏସ୍ ଲାଗିଲେ ତାହା ପ୍ଲୁରାଲ୍ ନମ୍ବର ହେଇଯିବ। ଉଦାହରଣ ଯଦି ନେବା, ଜର୍ମାନରୁ ଜର୍ମାନ୍ସ, ସେମିତି ରୋମାନରୁ ରୋମନ୍ସ, ମୁସଲମାନରୁ ମୁସଲମାନ୍ସ, ବ୍ରାହ୍ମଣରୁ ବ୍ରାହ୍ମନ୍ସ। ଏହିପରି ଭାବରେ ଆହୁରି ବହୁତ ସାରା ନାଉନ୍ ଅଛନ୍ତି, ଯେଉଁମାନଙ୍କର କି କେବଳ ଏସ୍ ଲାଗିଲେ ତାହା ପ୍ଲୁରାଲ୍ ନମ୍ବର ହେଇଯିବ। ଏବେ ଦେଖିବା ପରବର୍ତ୍ତୀ ନିୟମଟି। ଆଉ କିଛି ନାଉନ୍ ଅଛନ୍ତି, ଯେଉଁମାନଙ୍କର କି ଶେଷରେ କେବଳ EN ଲାଗିଲେ ତାହା ପ୍ଲୁରାଲ୍ ନମ୍ବର ହେଇଯିବ। ଉଦାହରଣ ଯଦି ନେବା, ସିଙ୍ଗୁଲାର ନମ୍ବରରେ ଚାଇଲ୍ଡ। ଚାଇଲ୍ଡରୁ ତାକୁ ଯଦି ଆମେ ପ୍ଲୁରାଲ୍ ନମ୍ବରରେ ପରିବର୍ତ୍ତନ କରିବା, ତାହା ହେଇଯିବ ଚିଲଡ୍ରେନ୍। ସେହିପରି ବ୍ରଦରରୁ ବ୍ରଦର୍ନ ବା ବ୍ରଦର୍ସ। ବ୍ରଦରର ଦୁଇଟା ପ୍ଲୁରାଲ୍ ନମ୍ବର ହେଇପାରିବ। ଏହାର ମିନିଂ ମଧ୍ୟ ଅଲଗା ଅଲଗା ହୋଇଥାଏ। ଏହା ବିଷୟରେ ମୁଁ ସବୁକିଛି ପରେ କହିବି। ଆଉ ଅକ୍ସରୁ ଅକ୍ସେନ୍ ହେବ। ଏଠାରେ ଆପଣମାନେ ଲକ୍ଷ୍ୟ କଲେ ଯେ ସିଙ୍ଗୁଲାର ନମ୍ବରରେ EN ସହିତ ଆଉ କିଛି ଲେଟର୍ ଲାଗିଲେ ତାହା ପ୍ଲୁରାଲ୍ ନମ୍ବର ହେଇଯାଉଛି। ଏହା କିଛି ନାଉନ୍ରେ ହୁଏ, ଆଉ କିଛି ନାଉନ୍ରେ ହୁଏ ନାହିଁ। ଯେମିତିକି ଚାଇଲ୍ଡରୁ ଚିଲଡ୍ରେନ୍ ହେଲା, ଯେଉଁଟାକି EN ଲାଗିବା ସହିତ ଆର୍ ଏକ୍ସଟ୍ରା ଲାଗିଲା। ସେମିତି ଅକ୍ସରୁ ଅକ୍ସେନ୍, ଯେଉଁଟାରେ କେବଳ EN ଲାଗିଛି OX ସହିତ। ଏହିପରି ଭାବରେ ଆହୁରି ବହୁତ ସାରା ମାନେ ନାଉନ୍ ରହିଛି, ଯାହାକି EN ଲାଗିବା ସହିତ ଆଉ ଏକ୍ସଟ୍ରା ଲେଟର୍ ମଧ୍ୟ ଲାଗିଥାଏ। ଏବେ ଦେଖିବା ପରବର୍ତ୍ତୀ ନିୟମଟି। ଆଉ କିଛି ନାଉନ୍ ଅଛନ୍ତି, ଯେଉଁମାନଙ୍କର କି ସିଙ୍ଗୁଲାର ଯାହା ଥାଏ, ପ୍ଲୁରାଲ୍ ମଧ୍ୟ ସେଇଆ ହିଁ ରୁହେ, କେବେ ବି ଚେଞ୍ଜ ହୁଏ ନାହିଁ। ଉଦାହରଣ ଯଦି ନେବା, ଡିଅର୍। ଡିଅର୍ ସିଙ୍ଗୁଲାର ଯାହା, ପ୍ଲୁରାଲ୍ ମଧ୍ୟ ସେଇଆ। ସେମିତି ସିପ୍ରୁ ସିପ୍, ସ୍ୱିନ୍ରୁ ସ୍ୱିନ୍, କ୍ୟାନନ୍ରୁ କ୍ୟାନନ୍, ସ୍ପେସିସ୍ରୁ ସ୍ପେସିସ୍, ପିସ୍ରୁ ପିସ୍, ଡଜେନ୍ରୁ ଡଜେନ୍। ଏହିପରି ଆହୁରି ବହୁତ ସାରା ନାଉନ୍ ରହିଛି, ଯେଉଁମାନଙ୍କର କି ସିଙ୍ଗୁଲାର ନମ୍ବର ଯାହା ହୁଏ, ପ୍ଲୁରାଲ୍ ନମ୍ବର ମଧ୍ୟ ସେଇଆ ହିଁ ରୁହେ। ଏବେ ଦେଖିବା ପରବର୍ତ୍ତୀ ନିୟମଟି। ଆଉ କିଛି ନାଉନ୍ ଅଛନ୍ତି, ଯେଉଁଗୁଡ଼ିକ କି ସବୁବେଳେ ପ୍ଲୁରାଲ୍ ନମ୍ବରରେ ବ୍ୟବହାର କରାଯାଏ। ସେଗୁଡ଼ିକ ହେଲା ଆସେସ୍, thanks, ପେଣ୍ଟାଲୋନ୍ସ, ସ୍ପେକ୍ଟାକ୍ଲିସ୍। ଏହିପରି ଆହୁରି ବହୁତ ସାରା ନାଉନ୍ ରହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ନିୟମଟି। ଆଉ କିଛି ନାଉନ୍ ଅଛନ୍ତି, ଯେଉଁଗୁଡ଼ିକ କି ପ୍ଲୁରାଲରେ ଥାଆନ୍ତି, କିନ୍ତୁ ସେଗୁଡ଼ିକ ସିଙ୍ଗୁଲାର ଭାବରେ ବ୍ୟବହୃତ ହୁଅନ୍ତି। ଉଦାହରଣ ସ୍ୱରୂପ ଯଦି ନେବା, means, news, riches, mathematics, physics, ଏହିପରି ଆହୁରି ବହୁତ ସାରା ୱାର୍ଡ଼ ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ମନେ ରଖିବେ, କେବଳ କମନ୍ ନାଉନ୍ର ପ୍ଲୁରାଲ୍ ହୁଏ, ଅନ୍ୟ ନାଉନ୍ ମାନେ ପ୍ଲୁରାଲ୍ରେ ବ୍ୟବହୃତ ହୁଅନ୍ତି ନାହିଁ। କିନ୍ତୁ ସେମାନେ କମନ୍ ନାଉନ୍ ରୂପେ ବ୍ୟବହୃତ ହେଲା ବେଳେ ପ୍ଲୁରାଲ୍ ହୁଅନ୍ତି। ଉଦାହରଣ ଯଦି ଆମେ ନେବା, "There are three Rams in the class." ଏଠାରେ ଲକ୍ଷ୍ୟ କର ଯେ ଥ୍ରୀ ରାମ୍ସ, ରାମ ହେଉଛି କ'ଣ ଆମର ପ୍ରପର୍ ନାଉନ୍, ଯାହାକି ସଂଖ୍ୟା ଦୃଷ୍ଟି କାରଣରୁ ତାହା କମନ୍ ନାଉନ୍ର ପ୍ଲୁରାଲ୍ ନମ୍ବର ଭାବରେ ବ୍ୟବହୃତ କରାଯାଇଛି। ଏବେ ପରବର୍ତ୍ତୀ ବାକ୍ୟଟି ଦେଖିବା, "The two armies fought." ଏହା ମଧ୍ୟ ସଂଖ୍ୟା ଦୃଷ୍ଟି କାରଣରୁ କମନ୍ ନାଉନ୍ର ପ୍ଲୁରାଲ୍ ନମ୍ବର ହୋଇଛି। ଏବେ ଦେଖିବା ଗୋଟିଏ ସିଙ୍ଗୁଲାର ନାଉନ୍ର ଦୁଇଟା ପ୍ଲୁରାଲ୍ ଫର୍ମ। ଏହାକୁ ବୁଝିବା ପାଇଁ ଆମେ କିଛି ଏକ୍ଜାମ୍ପଲ୍ ନେବା, ଯେମିତିକି ବ୍ରଦରର ଦୁଇଟା ପ୍ଲୁରାଲ୍ ଫର୍ମ, ଗୋଟେ ହେଲା ବ୍ରଦର୍ସ, ଆଉ ଗୋଟେ ହେଲା ବ୍ରିଦେନ୍। ଯଦି ସାହି ପଡ଼ିଶା କିମ୍ବା ଅନ୍ୟ କେହି ଯଦି ହେଇଥିବେ, ତେବେ ସେଇ ଜାଗାରେ ବ୍ରଦର୍ସ ବ୍ୟବହାର କରାଯିବ। ଆଉ ଯଦି ନିଜ ଫ୍ୟାମିଲିର କେହି ଯଦି ଭାଇ ହେଇଥିବେ, ତେବେ ସେଇ ଜାଗାରେ ବ୍ରିଦେନ୍ ବ୍ୟବହାର କରାଯାଏ। ସେମିତି ବିଫ୍ରୁ ବିଫ୍ସ ଗୋଟେ ହେବ, ଆଉ ଗୋଟେ ହେଲା ବିଫ୍ସ। ବିଫ୍ସର ମାନେ ହେଉଛି ବିଭିନ୍ନ ପ୍ରକାର ଗୋମାଂସ ବିଷୟରେ ଯଦି କୁହାଯାଉଥିବ, ତେବେ ସେଇ ଜାଗାରେ ବିଫ୍ସ ବସିବ। ଆଉ ଯଦି ବହୁତ ସାରା ବଳଦମାନଙ୍କ ବିଷୟରେ କୁହାଯାଉଥିବ, ସେ ଜାଗାରେ ବିଫ୍ସ ବସିବ। ଆଉ ଗୋଟେ ଉଦାହରଣ ଯଦି ନେବା, କ୍ଲଥ୍। କ୍ଲଥ୍ର ଦୁଇଟା ପ୍ଲୁରାଲ୍ ଫର୍ମ ହୁଏ। ଗୋଟେ ହେଲା କ୍ଲଥେସ୍, ତା ମାନେ ହେଉଛି ବିଭିନ୍ନ ପ୍ରକାର ଲୁଗା ଯଦି କୁହାଯାଉଥିବ, ତେବେ ସେଇ ଜାଗାରେ କ୍ଲଥେସ୍ ବସିବ। ଆଉ ଗୋଟେ ହେଲା କ୍ଲଥେଜ୍, ତା ମାନେ ହେଉଛି ନାନା ପ୍ରକାର ପୋଷାକ ବିଷୟରେ ଯଦି କୁହାଯାଉଥିବ, ତାର ପ୍ଲୁରାଲ୍ ଫର୍ମ ହେଉଛି କ୍ଲଥେଜ୍। ଆଉ ଗୋଟେ ଉଦାହରଣ ହେଲା ଡାଏ। ଡାଏର ସେମିତି ଦୁଇଟା ପ୍ଲୁରାଲ୍ ଫର୍ମ ଅଛି। ଗୋଟେ ହେଲା ଡାଏଜ୍, ତା ମାନେ ହେଉଛି ଛାଞ୍ଚ ବା ମୁଦ୍ରାର ମୋହର। ଆଉ ଗୋଟେ ହେଲା ଡାଇସ୍, ତା ମାନେ ହେଉଛି ପଶା କାଠି। ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ଫିସ୍। ଫିସ୍ର ହେଲା ଦୁଇଟା ପ୍ଲୁରାଲ୍ ଫର୍ମ ଅଛି, ଗୋଟେ ହେଲା ଫିସ୍, ଆଉ ଗୋଟେ ହେଲା ଫିସେସ୍। ଯଦି ବିଭିନ୍ନ ପ୍ରକାର ମାଛ ବିଷୟରେ କୁହାଯାଉଥିବ, ତେବେ ସେଇ ଜାଗାରେ ଫିସ୍ର ପ୍ଲୁରାଲ୍ ନମ୍ବର ହେବ ସେଇ ଫିସ୍। ଆଉ ଯଦି କେତେକ ସଂଖ୍ୟକ ମାଛ ବିଷୟରେ କୁହାଯାଉଥିବ, ତେବେ ସେଇ ଜାଗାରେ ଫିସେସ୍ ହେବ। ଏହିପରି ଭାବରେ ଆହୁରି ବହୁତ ସାରା ନାଉନ୍ ଅଛନ୍ତି, ଯେଉଁମାନଙ୍କର କି ଦୁଇ ପ୍ରକାର ପ୍ଲୁରାଲ୍ ଫର୍ମ ହୁଏ। ଏବେ ପୁଣି ଆଉ ଗୋଟିଏ ନିୟମଟି ଦେଖିବା। ଯଦି କୌଣସି ବି ସର୍ଟ ଫର୍ମ ଥିବ କିମ୍ବା କୌଣସି ବି ଅଙ୍କକୁ ଯଦି ବୁଝାଉଥିବ, ତେବେ ସେହି ସିଙ୍ଗୁଲାର ନାଉନ୍ଟାକୁ ଆମେ ଯେତେବେଳେ ବି ପ୍ଲୁରାଲ୍ କରିବା, ସେଠାରେ କେବଳ ଏପୋଷ୍ଟ୍ରଫି ଲାଗିଲେ ତାହା ପ୍ଲୁରାଲ୍ ହୁଏ। ଏକ୍ଜାମ୍ପଲ୍ ଯଦି ଆମେ ନେବା, BA, ଯାହାର ଫୁଲ୍ ଫର୍ମ ରହୁଛି ବ୍ୟାଚଲର୍ ଅଫ୍ ଆର୍ଟ୍ସ। ଏହି ସର୍ଟ ଫର୍ମକୁ ଯଦି ଆମେ ପ୍ଲୁରାଲ୍ ନମ୍ବର କରିବା, ତାହା ହେଇଯିବ BS। ସେମିତି 6ରୁ 6S, 7ରୁ 7S। ଏହିପରି ଭାବରେ କୌଣସି ବି ଅକ୍ଷର ବା ଅଙ୍କ ଥିଲେ ତାକୁ ଯେତେବେଳେ ଆମେ ପ୍ଲୁରାଲ୍ ନମ୍ବର କରିବା, ସେଠାରେ କେବଳ ଏପୋଷ୍ଟ୍ରଫି ଲାଗିଲେ ତାହା ପ୍ଲୁରାଲ୍ ନମ୍ବର ହେଇଯିବ। ଏବେ ଦେଖିବା ଆଉ ଗୋଟେ ନିୟମଟି। ଆଉ କିଛି ନାଉନ୍ର ସିଙ୍ଗୁଲାରରେ ଏକ ଅର୍ଥ ହୁଏ ଆଉ ପ୍ଲୁରାଲ୍ ହେଇଗଲେ ତାହା ଆଉ ଗୋଟେ ଅର୍ଥ ବାହାରେ। ଦେଖିବା କିଛି ଏକ୍ଜାମ୍ପଲ୍ ନେଇକରି। ଗୋଟିଏ ସିଙ୍ଗୁଲାର ନମ୍ବର ନେବା କମ୍ପାସ୍, ଯାହାର ଓଡ଼ିଆ ମାନେ ହେଉଛି ଦିଗ ନିର୍ଣ୍ଣୟକ ଯନ୍ତ୍ର। ୟାକୁ ଯଦି ଆମେ ପ୍ଲୁରାଲ୍ ନମ୍ବର କରିବା, ତାହା ହେଇଯିବ କମ୍ପାସେସ୍, ଯାହାର ମାନେ ହେଉଛି ଚିତ୍ରାଙ୍କନ କମ୍ପାସ୍। ଆଉ ଗୋଟିଏ ଉଦାହରଣ ହେଲା କଣ୍ଟେଣ୍ଟ, ଯାହାର ମାନେ ହେଉଛି ଅଧ୍ୟାୟ। ଏହା ସିଙ୍ଗୁଲାର ନମ୍ବର ଅଛି। ୟାକୁ ଯଦି ଆମେ ପ୍ଲୁରାଲ୍ ନମ୍ବର କରିବା, ତାହା ହେଇଯିବ କଣ୍ଟେଣ୍ଟସ୍, ଯାହାର ଓଡ଼ିଆ ମାନେ ହେବ ପୁସ୍ତକର ସୂଚୀ। ଆଉ ଗୋଟେ ହେଲା କର୍ନ, ଯାହାର ମାନେ ହେଉଛି ଶସ୍ୟ। ୟାକୁ ଯଦି ଆମେ ପ୍ଲୁରାଲ୍ ନମ୍ବର କରିବା, ତାହା ହେଇଯିବ କର୍ଣ୍ଣସ୍, ଯାହାର ଓଡ଼ିଆ ମାନେ ହେଉଛି ପାଦର ବିଣ୍ଡି ସବୁ। ସେମିତି ଫୋର୍ସର ମାନେ ହେଉଛି ବଳ। ୟାକୁ ଯଦି ଆମେ ପ୍ଲୁରାଲ୍ ନମ୍ବର କରିବା, ତାହା ହେଇଯିବ ଫୋର୍ସେସ୍, ଯାହାର ମାନେ ହେଉଛି ସୈନ୍ୟ। ସେମିତି ଗ୍ରାଉଣ୍ଡର ମାନେ ହେଉଛି ଭୂମି। ୟାକୁ ଯଦି ଆମେ ପ୍ଲୁରାଲ୍ ନମ୍ବର କରିଦେବା, ତାହା ହେବ ଗ୍ରାଉଣ୍ଡସ୍, ଯାହାର ମାନେ ହେଉଛି ଯୁକ୍ତି ସକଳ। ସେମିତି ଆଇରନ୍ର ମାନେ ହେଉଛି ଲୁହା, ଯାହାକୁ ପ୍ଲୁରାଲ୍ ନମ୍ବର କରିଦେଲେ ତାହା ହେବ ଆଇରନ୍ସ, ଯାହାର ମାନେ ହେବ ଲୁହାରେ ତିଆରି ଦ୍ରବ୍ୟମାନ। ସେମିତି ରିଟର୍ନ, ଯାହାର ମାନେ ହେଉଛି ଫେରିବା। ୟାକୁ ଯଦି ଆମେ ପ୍ଲୁରାଲ୍ ନମ୍ବର କରିଦେବା, ତାହା ହେଇଯିବ ରିଟର୍ଣ୍ଣସ୍, ଯାହାର ମାନେ ହେବ ଆୟ। ସେମିତି ସ୍ୟାଣ୍ଡ, ସ୍ୟାଣ୍ଡ ମାନେ ବାଲି। ୟାକୁ ଯଦି ଆମେ ପ୍ଲୁରାଲ୍ ନମ୍ବର କରିଦେବା, ତାହା ହେବ ସ୍ୟାଣ୍ଡସ୍, ଯାହାର ମାନେ ହେଉଛି ସମୁଦ୍ର କୂଳ। ସେମିତି ସ୍ପେକ୍ଟାକ୍ଲି, ଯାହାର ମାନେ ହେଉଛି ଦୃଶ୍ୟ। ୟାକୁ ଯଦି ଆମେ ପ୍ଲୁରାଲ୍ ନମ୍ବର କରିଦେବା, ତାହା ହେବ ସ୍ପେକ୍ଟାକ୍ଲିଜ୍, ଏହାର ମାନେ ହେଉଛି ଚଷମା। ଆଉ ଗୋଟେ ଉଦାହରଣ ହେଲା ଭେପର, ଭେପର ମାନେ ବାଷ୍ପ। ଏହାକୁ ଯଦି ଆମେ ପ୍ଲୁରାଲ୍ ନମ୍ବର କରିଦେବା, ତାହା ହେବ ଭେପର୍ସ, ଯାହାର ମାନେ ହେବ ବିଭୀଷିକା ରୋଗ। ସେମିତି ଭେସ୍ପର ମାନେ ସନ୍ଧ୍ୟା। ୟାକୁ ଯଦି ଆମେ ପ୍ଲୁରାଲ୍ ନମ୍ବର କରିଦେବା, ତାହା ହେବ ଭେସ୍ପର୍ସ, ମାନେ ସନ୍ଧ୍ୟା ସ୍ତୋତ୍ର। ଏବେ ଦେଖିବା ପରବର୍ତ୍ତୀ ନିୟମଟି। ଯଦି କମ୍ପାଉଣ୍ଡ ୱାର୍ଡ଼ଟି ବା ସଂଯୁକ୍ତ ପଦଟି ସିଙ୍ଗୁଲାର ନମ୍ବର ଥିବ, ତାକୁ ଯେତେବେଳେ ଆମେ ପ୍ଲୁରାଲ୍ ନମ୍ବରରେ ପରିବର୍ତ୍ତନ କରିବା, ସେତେବେଳେ ପ୍ରଥମେ ଲକ୍ଷ୍ୟ କରିବ ଯେ ପ୍ରଧାନ ନାଉନ୍ଟି କିଏ। ଯେଉଁଟା ପ୍ରଧାନ ନାଉନ୍ ଥିବ, ସେଇଟାକୁ କେବଳ ପ୍ଲୁରାଲ୍ ନମ୍ବର କରିଦେଲେ ତାହା ହେଇଯିବ ପ୍ଲୁରାଲ୍ ନମ୍ବର। ଏବେ ଦେଖିବା କିଛି ଏକ୍ଜାମ୍ପଲ୍ ନେଇକରି। ସନ୍ ଇନ୍ ଲ, ଯାହାକି ସିଙ୍ଗୁଲାର ନମ୍ବର ଅଛି, ୟାକୁ ଯଦି ଆମେ ପ୍ଲୁରାଲ୍ ନମ୍ବର କରିଦେବା, ତାହା ହେଇଯିବ ସନ୍ସ ଇନ୍ ଲ। ମାନେ ଏଠାରେ ମୁଖ୍ୟ ନାଉନ୍ଟି ହେଲା ସନ୍, ସେଥିପାଇଁ କେବଳ ସନ୍ରୁ ସନ୍ସ ହେଲା। ସେମିତି ଗଭର୍ଣ୍ଣର ଜେନେରାଲ, ୟାକୁ ଯଦି ଆମେ ପ୍ଲୁରାଲ୍ ନମ୍ବର କରିବା, ତାହା ହେଇଯିବ ଗଭର୍ଣ୍ଣର୍ସ ଜେନେରାଲ। ଏଠାରେ ମୁଖ୍ୟ ନାଉନ୍ଟି ହେଲା ଗଭର୍ଣ୍ଣର, ସେଥିପାଇଁ ଗଭର୍ଣ୍ଣରରୁ ଗଭର୍ଣ୍ଣର୍ସ ହେଲା। ସେମିତି ଲକର୍ ଅନ୍, ଲକର୍ ଅନ୍ର ପ୍ଲୁରାଲ୍ ନମ୍ବର କରିଦେଲେ ଏହା ହେଇଯିବ ଲକର୍ସ ଅନ୍। ସେମିତି ମେଡ୍ ସର୍ଭେଣ୍ଟ, ୟାକୁ ଯଦି ଆମେ ପ୍ଲୁରାଲ୍ ନମ୍ବର କରିବା, ତାହା ହେଇଯିବ ମେଡ୍ ସର୍ଭେଣ୍ଟସ୍। ମାନେ ସର୍ଭେଣ୍ଟ ହେଉଛି ଆମର ପ୍ରଧାନ ନାଉନ୍, ସେଥିପାଇଁ କେବଳ ସର୍ଭେଣ୍ଟରୁ ସର୍ଭେଣ୍ଟସ୍ ହେଲା, ମେଡ୍ ସେମିତି ରହିଲା। ଏହିପରି ଭାବରେ ଆହୁରି ବହୁତ ସାରା କମ୍ପାଉଣ୍ଡ ୱାର୍ଡ଼ ଅଛନ୍ତି, ଯେଉଁଗୁଡ଼ିକ କେବଳ ପ୍ରଧାନ ନାଉନ୍ଟି ପ୍ଲୁରାଲ୍ ହେବ, ଆଉ ସବୁ ସେମିତି ରହିବ। ଏବେ ଦେଖିବା ଶେଷ ନିୟମଟି। ଯଦି କମ୍ପାଉଣ୍ଡ ୱାର୍ଡ଼ ଶେଷରେ ଫୁଲ୍ ଥିବ, ତେବେ ସେହି ଜାଗାରେ କେବଳ ଏସ୍ ଲାଗିଲେ ତାହା ପ୍ଲୁରାଲ୍ ନମ୍ବର ହେବ। ଉଦାହରଣ ଯଦି ନେବା, ହ୍ୟାଣ୍ଡଫୁଲ୍। ହ୍ୟାଣ୍ଡଫୁଲ୍ ହେଲା ସିଙ୍ଗୁଲାର ନମ୍ବର। ୟାକୁ ଆମେ ଯେତେବେଳେ ପ୍ଲୁରାଲ୍ ନମ୍ବର କରିବା, ତାହା ହେଇଯିବ ହ୍ୟାଣ୍ଡଫୁଲ୍ସ। ସେମିତି ବ୍ୟୁଟିଫୁଲ୍ରୁ ବ୍ୟୁଟିଫୁଲ୍ସ, ଆଉ ସ୍ପୁନଫୁଲ୍ରୁ ସ୍ପୁନଫୁଲ୍ସ, ସେମିତି ମାଉଥଫୁଲ୍ରୁ ମାଉଥଫୁଲ୍ସ। ଏହିପରି ଭାବରେ ଯେତେ ବି କମ୍ପାଉଣ୍ଡ ୱାର୍ଡ଼ର ଶେଷରେ ଫୁଲ୍ ଥାଏ, ସେହି ୱାର୍ଡ଼ ଗୁଡ଼ିକ କେବଳ ଏସ୍ ଲାଗିଲେ ତାହା ପ୍ଲୁରାଲ୍ ନମ୍ବର ହେଇଯିବ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ବଚନ ବିଷୟରେ ସମ୍ପୂର୍ଣ୍ଣ ଆପଣମାନେ ବୁଝି ଯାଇଥିବେ ଏବଂ ଭିଡ଼ିଓଟି ଏଡ଼ିଟିଂ କଲାବେଳେ ଯଦି କୌଣସି ଜାଗାରେ କିଛି ମିଷ୍ଟେକ୍ ରହିଯାଇଥିବ, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବେ, କାହିଁକିନା ମୁଁ କେବେ ବି ଚାହୁଁନି ଯେ ଭୁଲଟା ଆପଣମାନେ ଶିଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ସେମାନଙ୍କର ମଧ୍ୟ ଇଂଲିଶ ଗ୍ରାମାରରେ କିଛିଟା ହେଲ୍ପ ମିଳିବ। ଯଦି ଚ୍ୟାନେଲଟିରେ ପ୍ରଥମ ଥର ପାଇଁ ମୋ ଭିଡ଼ିଓଟି ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଏହିଭଳିଆ ଇଂଲିଶ ଗ୍ରାମାର କିମ୍ବା ଅନ୍ୟାନ୍ୟ ଜିକେ ପ୍ରଶ୍ନ ଉତ୍ତର ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for watching this video.